ଓଡ଼ିଶାରେ ବିଜେପି ସରକାର ହେବା ପରେ ଚାରିଦ୍ୱାର ଖୋଲାଯାଇଥିଲା ଶ୍ରୀମନ୍ଦିରର ଏବଂ ଶ୍ରୀମନ୍ଦିର ଚାରିଦ୍ୱାରକୁ ନେଇକି ବିଜେପି ତା'ର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା। ସେ ପ୍ରତିଶ୍ରୁତି ଅନୁସାରେ ଦ୍ୱାର ଖୋଲା ହେଇଗଲା। କିନ୍ତୁ ଦ୍ୱାର ଖୋଲିବା ପରେ ଯେଉଁ ସମସ୍ୟା ସବୁ ଉପୁଜୁଛି, ସେ ନେଇକି ଆଜି ପୁରୀର ବିଧାୟକ ସୁନୀଲ ମହାନ୍ତି ଶୂନ୍ୟକାଳରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଶେଷ କରି ବିଭିନ୍ନ ସ୍ଥାନରୁ ଆସୁଥିବା ଶ୍ରଦ୍ଧାଳୁମାନେ କେମିତି ହଇରାଣ ହେଉଛନ୍ତି, ଆଉ ତା ଛଡ଼ା ପୁରୀ ବାସିନ୍ଦାମାନେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯିଏକି ପ୍ରତ୍ୟେକ ଦିନ ସେମାନେ ଯାଆନ୍ତି, ମଙ୍ଗଳାଙ୍କୁ ଦର୍ଶନ କରନ୍ତି, ବିମଳାଙ୍କୁ ଦର୍ଶନ କରନ୍ତି, ପୁରୀ ମନ୍ଦିରକୁ ଯାଆନ୍ତି, ଯିବା ଆସିବା କରନ୍ତି ଏବଂ ଏ ବ୍ୟବସ୍ଥା ଥିଲା। ବର୍ତ୍ତମାନ ସେ ବ୍ୟବସ୍ଥା ନାହିଁ ଏବଂ କେତେ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ସେ ଦେଇଛନ୍ତି। ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୁନୀଲ ବାବୁ। ସୁନୀଲ, ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଯେ ଆପଣ ଗୋଟେ ଭଲ ପ୍ରସ୍ତାବ ଦେଲେ ଯେ ଏଇ ଯେଉଁ ଖରା ବଢ଼ିଲାଣି, ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ କୋଣରୁ ଏବଂ ଦେଶର ବିଭିନ୍ନ କୋଣରୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଏ ସରକାର, ନୂତନ ସରକାର ଯେ ପ୍ରଥମ କରି ଦାୟିତ୍ୱ ନେଲେ, ପ୍ରଥମେ ଚାରିଦୁଆର ଖୋଲିଲେ। ଚାରିଦୁଆର ଖୋଲିକି ଏକ ମାର୍କେଟିଂ କରାଗଲା ଯେ ହଁ, ଆମେ ଚାରିଦୁଆର ଖୋଲିଲୁ ଏବଂ ଦର୍ଶନ ଆହୁରି ଶୃଙ୍ଖଳିତ ହେବ। ତାକୁ ଆଖିରେ ରଖିକି ଓଡ଼ିଶାର ଯେଉଁମାନେ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ଜିଲ୍ଲାରୁ, ସମସ୍ତ ଜିଲ୍ଲାରୁ, ଓଡ଼ିଶା ସାରୁ ସବୁ କୋଣ ଅନୁକୋଣରୁ ପୁରୀକୁ ଆସିଲେ ଯେ ହଁ, ଦର୍ଶନ ବହୁତ ଭଲରେ ହେବ, ଆମେ ଯିବା ଦର୍ଶନ କରିବା। ଆଜି ଚାରିଦୁଆରର ଯାହା ବ୍ୟବସ୍ଥା, ଚାରିଦୁଆର ଯାହା ସିଚୁଏସନ୍, ଯାହା ସିନାରିଓ, ଆପଣ ନିଜେ ଯଦି ଯାଇକି ଦେଖିବେ ଜାଣିପାରିବେ। ଯେଉଁଭଳି ଆଜି ଖରା ବଢ଼ୁଛି ଏବଂ ଚାରିଦୁଆରରେ ଆପଣ ଦେଖିବେ ଲାଇନ୍ ଲାଗିଛି ଏବଂ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ନାହିଁ। ଯଦି ପାଣି ଯଦି କିଏ ଗୋଟେ ଶୋଷ ବି ମଧ୍ୟ ହେଲା, ଗୋଟେ ଛୋଟ ପାଣି ବୋତଲର ବି ବ୍ୟବସ୍ଥାଟି ନାହିଁ ଏବଂ ଲାଇନ୍ ଛାଡ଼ିକି ଯାଇକି ଜଣେ ପାଣି ପିଇକି ଆସିବ, ତା ବି ନାହିଁ। ଏଇଟା ହେଉଛି ଗୋଟେ ପ୍ରକାର ବ୍ୟବସ୍ଥା। ତା ଛଡ଼ା ଆପଣ ଜାଣନ୍ତି, ପୁରୀବାସୀଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାନେ ସବୁକିଛି ଏବଂ ପ୍ରତ୍ୟେକ ଦିନ ସକାଳ ଭୋର ଆଳତି, ସକାଳ ଆଳତିରୁ ନେଇକି ରାତି ଆଳତି ଯାଏଁ ପୁରୀର ବାସିନ୍ଦାମାନେ ବିଶେଷ କରି ଆଗରୁ ସବୁଦିନ ଯାଉଥିଲେ, ଦର୍ଶନ କରୁଥିଲେ, ଆସୁଥିଲେ। ତା ଛଡ଼ା ପୁରୀରେ ଆପଣ ଜାଣିଛନ୍ତି ଅନେକ ପର୍ବପର୍ବାଣୀ, ଉପାସ ଟିକେ ହେଲା ମାନେ ଘରରେ ମାଆ ମାନେ, ମାଉସୀମାନେ, ଭଉଣୀମାନେ ସମସ୍ତେ ଯାହାର ଉପାସଟି ହେଲା ମାନେ ସେ ଅବଢ଼ା ଟିକେ ଖାଆନ୍ତି, ମହାପ୍ରସାଦ ସେବନଟି କରନ୍ତି। ଯଦି ଜଣେ ମହାପ୍ରସାଦ ସେବନ ବି ମାନେ ମହାପ୍ରସାଦ ଆଣିବାକୁ ବି ଯିବ, ସିଏ ବି ଧାଡ଼ିରେ ଠିଆ ହେଇକି ଘଣ୍ଟେ ଘଣ୍ଟେ ଧାଡ଼ିରେ ଠିଆ ହେଇକି ଯାଇକି ଅବଢ଼ାଟି ଆଣିବ। ତେଣୁ ଏଇଭଳି ବ୍ୟବସ୍ଥା ନିଶ୍ଚୟ ପୁରୀବାସୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତା ଛଡ଼ା ଯେଉଁମାନେ ବାହାରୁ, ଆପଣ ଜାଣିଛନ୍ତି ବଜେଟରେ ମଧ୍ୟ 30 କୋଟି ଟଙ୍କା ଆଲର୍ଟ କରାଯାଇଛି, ଜିଲ୍ଲାରୁ, ଓଡ଼ିଶାରୁ ସବୁ ଜିଲ୍ଲାରୁ ଭକ୍ତମାନେ ଆସିବେ, ଯେଉଁ ଦର୍ଶନ କରିବେ। 30 କୋଟି ଟଙ୍କା ଆଲର୍ଟ କରାହେଲା, ସ୍ୱତନ୍ତ୍ର ବସ୍ର ସୁବିଧା କରାହେଇଛି। ଠିକ୍ ଅଛି, ସ୍ୱାଗତ କରୁଛି। ସରକାର ବସ୍ର ବ୍ୟବସ୍ଥା କରିଛନ୍ତି, ଲୋକ ଆସିବେ, ଦର୍ଶନ କରିବେ। କିନ୍ତୁ ମନ୍ଦିର ପାଖରେ ପହଞ୍ଚିଲା ପରେ ଜଗାଙ୍କ ଦର୍ଶନ କରିବା ପୂର୍ବରୁ ଯେଉଁଭଳି ବ୍ୟବସ୍ଥାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁ ହାଉସ୍ କମିଟି ଅଛି, ବିଧାନସଭାର ଗୋଟେ ସ୍ୱତନ୍ତ୍ର ହାଉସ୍ କମିଟି ଅଛି, ଯେଉଁଟାକି ପୁରୀ ଟେମ୍ପୁଲକୁ ନେଇକି କରାଯାଇଛି, ଗଠନ କରାଯାଇଛି। ତା'ର ଅଧ୍ୟକ୍ଷ ମଧ୍ୟ ସ୍ପିକର ମହୋଦୟା ଅଛନ୍ତି। ତାକୁ ସେଥିରେ ମଧ୍ୟ ଅନେକ ମେମ୍ବର୍ସ ମାନେ ଅଛନ୍ତି। ପୁରୀର ମୁଁ ମଧ୍ୟ, ମୋ ସାଙ୍ଗରେ ଅନେକ ବିଧାୟକମାନେ ଅଛନ୍ତି, ତା ଛଡ଼ା ଅଲଗା ବିଧାୟକମାନେ ମଧ୍ୟ ଅଛନ୍ତି। କିନ୍ତୁ ହାଉସ୍ କମିଟି ଥରେ ବସିନାହିଁ। ଯଦି ବସିଥାନ୍ତା ତାହେଲେ ଅନେକ ସମସ୍ୟା ବିଷୟରେ ଆଲୋଚନା ହୋଇଥାନ୍ତା। ତା ଛଡ଼ା ଆପଣ ଦେଖନ୍ତୁ, ଟେମ୍ପୁଲ ପରିଚାଳନା କମିଟି, ମ୍ୟାନେଜିଂ କମିଟି ଯେଉଁଟା ଅଛି, ଯେଉଁଟା ଟେମ୍ପୁଲ ଆଫେୟାର୍ସକୁ ମ୍ୟାନେଜ୍ କରେ, ଦୀର୍ଘ ମାସ ହେଲାଣି ତା'ର କାର୍ଯ୍ୟକ୍ରମ ପୁରିଗଲାଣି ଏବଂ ନୂତନ କମିଟି ଆଜିକା ଦିନରେ କାର୍ଯ୍ୟକାରୀ ହେଇଯିବା କଥା। ଯାହା ଯିଏକି ନିଷ୍ପତ୍ତି ନେବେ ଟେମ୍ପୁଲକୁ ନେଇକି, ଯାହା ଯାହା ସବୁ ନିଷ୍ପତ୍ତି ମ୍ୟାନେଜିଂ କମିଟି ନେବା କଥା, ତା ନିଷ୍ପତ୍ତି ନେବା ପାଇଁ ଆଜି କେହି ନାହାନ୍ତି।
ବିରୋଧୀ ଦଳରେ ଅଛନ୍ତି ବୋଲି ଏ କଥା କହୁଛୁ ନା ପ୍ରକୃତରେ ଆମେ ଯାହା ଦେଖିଥିଲୁ, କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ଯେ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ଲୋକମାନେ ଏସି ଟନେଲରେ ରହୁଥିଲେ, ଛିଡ଼ା ହେଉଥିଲେ, ଯାଉଥିଲେ, ଦର୍ଶନ କରିକି ଆସୁଥିଲେ। ଏବେ ସରି ନୂଆ ସରକାର କହୁଛନ୍ତି ଯେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ଚାରିଦ୍ୱାର ଖୋଲିଲୁ, ଲୋକ ଶୃଙ୍ଖଳିତ ଦର୍ଶନ ହେଉଛି। କିନ୍ତୁ ଆପଣ ଆଜି ଶୂନ୍ୟକାଳ କହୁଛନ୍ତି ଶୃଙ୍ଖଳିତ ଦର୍ଶନ ହେଉନି। ତେଣୁ ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି ଯେ ହାଉସ୍ କମିଟି ଯାଉ, ଗସ୍ତ କରୁ, ବାସ୍ତବ ସ୍ଥିତିକୁ ଦେଖୁ, ତାପରେ ସମାଧାନର ବାଟ କରୁ।
ଠିକ୍, ମୁଁ ଏକ୍ଜାକ୍ଟଲି ସେୟା କହୁଛି। ଦେଖନ୍ତୁ, ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଯାଉଛନ୍ତି, ସେମାନେ ସୁବିଧାରେ ଦର୍ଶନ କରିବା ଦରକାର। ମୁଁ ଏ କଥା କାହିଁ ଆଜି କହିଲି? କାରଣ ଯେଉଁ ପୁରୀର ଜନସାଧାରଣମାନେ ଅଛନ୍ତି, ସେମାନେ ଅନେକ ସମୟରେ ମୋ ପାଖକୁ ଆସୁଛନ୍ତି, ମୋତେ ଜଣାଉଛନ୍ତି, ଆଜ୍ଞା ମନ୍ଦିରର ବ୍ୟବସ୍ଥା ନାହିଁ, ଏଇଆ ମନ୍ଦିର ଯାଇକି ଦର୍ଶନ କରିବାକୁ ଟିକେ ଅସୁବିଧା ହେଉଛି, ବହୁତ ଅସୁବିଧା ଅଛି। ଏବଂ ଆଗରୁ ଜାଣିଛନ୍ତି, ପଶ୍ଚିମ ଦ୍ୱାରରେ ପୁରୀବାସୀମାନେ ତାଙ୍କର I card ଦେଖେଇକି ଦର୍ଶନ କରିବାକୁ ଯାଉଥିଲେ। ଏ ବ୍ୟବସ୍ଥା ସରକାର କରିଥିଲେ। ଆଜି ସେ ସେମିତି କିଛି ବ୍ୟବସ୍ଥା ନାହିଁ ଏବଂ ମୁହଁ ଚିହ୍ନା ଚିହ୍ନିରେ ଧରନ୍ତୁ ଯେଉଁମାନେ ପୋଲିସ ଅଧିକାରୀମାନେ ସେଠି ଅଛନ୍ତି, ଆପଣଙ୍କୁ ଚିହ୍ନିଛନ୍ତି, ମୁହଁରେ ଦେଖିଲେ ଛାଡ଼ିଦେଲେ, ଆପଣଙ୍କୁ ଚିହ୍ନିନାହାନ୍ତି ରୋକିଦେଲେ।
ଏଇଭଳି ବ୍ୟବସ୍ଥା ଯେଉଁ କରିବାରୁ ଯେଉଁମାନେ ଭକ୍ତମାନେ ନିଶ୍ଚୟ ଭାବୁଛନ୍ତି, କ'ଣ ଆକୁ କ'ଣ ଛାଡ଼ିଦେଲେ, ଆମକୁ କାହିଁ ରଖିଲେ, ଆମକୁ କାହିଁ ଲାଇନ୍ ଠିଆ କଲେ? ତେଣୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉ। ଯେଉଁମାନେ ପୁରୀ ଜିଲ୍ଲା ବାହାରୁ, ପୁରୀ ବାହାରୁ ଆସୁଛନ୍ତି ଭକ୍ତମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉ, ମନା ନାହିଁ। ତା ଛଡ଼ା ପୁରୀ ବାସିନ୍ଦାମାନେ ଆପଣଙ୍କ ଯେତେବେଳେ ପଞ୍ଚାୟତ ସ୍ତରରେ ଗ୍ରାମ ଦେବୀ ହୁଅନ୍ତୁ, ଗ୍ରାମ ଦେବତା ହୁଅନ୍ତୁ, ଆପଣମାନଙ୍କ ଗ୍ରାମ ଦେବାକୁ ଆପଣ ନିଶ୍ଚୟ ଯିବେ, ଦର୍ଶନ କରିକି ଆସିବେ। ଆପଣମାନଙ୍କୁ ଯାହା ଭଲ ମନ୍ଦ ହେବ ସେଠି କରିବେ। କାହା ବ୍ରତ ଘର ପାଇଁ ଆପଣ ଗୋଟେ ଗୁଆ ଦେବେ, କାହା ବାହାଘର ପାଇଁ ଗୁଆ ଦେବେ। ଅନେକ କଥା ଅଛି, ଅନେକ ପ୍ରଥା ଅଛି। ପୁରୀ ବିଷୟରେ ମୁଁ କହିବା ଏକ ମାନେ ଠିକ୍ ହେବ ନାହିଁ। ଆପଣ ଯେଉଁମାନେ ବରିଷ୍ଠ ବିଶେଷଜ୍ଞ ଅଛନ୍ତି, ଆପଣ ତାଙ୍କୁ ପଚାରିବେ, ସେମାନେ କହିପାରିବେ। କିନ୍ତୁ ତା ଛଡ଼ା
ଦ୍ୱାର ତ ଖୋଲା ହେଲା, ସରକାର କହୁଛନ୍ତି ବହୁତ ସୁବିଧା ହେଇଛି, ଲୋକ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଆପଣ କହୁଛନ୍ତି ଚାରିଦ୍ୱାର ଖୋଲା ପରେ ପ୍ରକୃତରେ ମନ୍ଦିର ଭିତରେ କ'ଣ?
ମୁଁ କହିବା କଥା ବିଶେଷ କିଛି ମୁଁ କହିବାକୁ ଚାହୁଁନି। ମୁଁ କହିବି ଯେ ଆପଣ ସିଚୁଏସନ୍ଟା ଯାଇ ଗ୍ରାଉଣ୍ଡରେ ଦେଖନ୍ତୁ, ଏକ ନମ୍ବର। ଦ୍ୱିତୀୟ କଥା ମୁଁ କହୁଛି, ଯେଉଁ ହାଉସ୍ କମିଟି ଗଠନ ହେଇଛି, ହାଉସ୍ କମିଟି ଯାଇକି ଥରେ ମନିଟର କରୁ, ଥରେ ଇନ୍ସପେକ୍ସନ୍ କରୁ, ବୁଲିକି ଆସୁ। ମୁଁ ଆଜି ଏକା କହୁଛି, ହାଉସ୍ କମିଟି ଗଲା ପରେ ଆପଣ କମିଟିକୁ ପଚାରିବେ, ଯଦି ସିଏ କ'ଣ କହିବେ, ଯାହା ହାଉସ୍ କମିଟି ନିଷ୍ପତ୍ତି ନେବ ତା ଉପରେ କାର୍ଯ୍ୟକ୍ରମ ହେବ। ମୁଁ ତ କହୁନି ଯେ ମୋ କଥାରେ ଆପଣ କାର୍ଯ୍ୟକ୍ରମ କରନ୍ତୁ। ମୁଁ ଅନୁରୋଧ କରୁଛି, ହାଉସ୍ କମିଟି ଚାଲୁ, ମନ୍ଦିରକୁ ନେଇକି ଯେଉଁ ବ୍ୟବସ୍ଥା ଏବଂ ଯେଉଁ ଅବ୍ୟବସ୍ଥା, ସେ ଦିଗରେ ଆଲୋଚନା କରାଯାଇ କ'ଣ ଜନସାଧାରଣଙ୍କ ପାଇଁ କରିହେବ ତା କରାଯାଉ ବୋଲି ମୁଁ ଦାବି କରିଛି।
9 ମାସର ସରକାର ହେଲେଣି, ଆପଣ କହୁଛନ୍ତି ଟେମ୍ପଲ ମ୍ୟାନେଜିଂ କମିଟି ଏପର୍ଯ୍ୟନ୍ତ ମାନେ ଯେମିତି କାମ କରିବା କଥା କରୁନି କି?
କାମ କରିବା କଥା ନୁହେଁ।
ଆଉ କ'ଣ ହେଇଛି?
ଟେମ୍ପୁଲ ମ୍ୟାନେଜିଂ କମିଟିର କାର୍ଯ୍ୟକଳାପ ଶେଷ ହୋଇଯାଇଛି। ଏବେ ସୁଦ୍ଧା ନୂତନ ମ୍ୟାନେଜିଂ କମିଟି ହେଇଯିବା କଥା, ଫର୍ମ ହେଇଯିବା କଥା। ତାର ଗୋଟେ ସମୟସୀମା ଅଛି। ଧର ମ୍ୟାନେଜିଂ କମିଟି ନୂତନ ହେଲା, ତାର ଗୋଟେ ସମୟସୀମା ଅଛି, ତାପରେ ତା କାର୍ଯ୍ୟକଳାପ ସରିଯାଏ। ପୁଣି ନୂତନ ମ୍ୟାନେଜିଂ କମିଟିଟେ ସରକାର ଗଠନ କରିଥାନ୍ତି, ତା ହୋଇନାହିଁ। ମୁଁ ଭାବୁଛି ବୋଧେ 4-5 ମାସ ହେଇଗଲାଣି, ହୋଇନାହିଁ। ହେଇଯିବା କଥା ଆଜିକି ଦିନ ସୁଦ୍ଧା।
ମିନିଷ୍ଟରଙ୍କ କଥା ଆପଣ କେବେ ପୂର୍ବରୁ ଅବଗତ କରିଛନ୍ତି?
ଲ ମନ୍ତ୍ରୀ ତ ପୁରୀ ଯାଉଛନ୍ତି ଦର୍ଶନ କରିବାକୁ। ଆପଣ ଯେମିତି ଦେଖୁଛନ୍ତି, ଦର୍ଶନ କରିବାକୁ ଓଡ଼ିଶାର ସବୁ ବିଧାୟକଗଣ, ସବୁ ମନ୍ତ୍ରୀଗଣ ସମସ୍ତେ ଯାଉଛନ୍ତି। ସବୁ ଅଫିସରଗଣ ଯାଉନାହାନ୍ତି କି? ଯାଉଛନ୍ତି। ସମସ୍ତ ବ୍ୟବସ୍ଥା ଦେଖୁନାହାନ୍ତି କି? ଦେଖୁଛନ୍ତି। କିନ୍ତୁ କିଏ କହୁନାହାନ୍ତି। ମୁଁ ପୁରୀ ବିଧାୟକ ହିସାବରେ ଯଦି କହିବିନି, ତାହେଲେ କିଏ କହିବ?
ସୁନୀଲ ବାବୁ, ଆଗକୁ ରଥଯାତ୍ରା ଆସୁଛି, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି ଉଠାଉଛନ୍ତି। ଏଇଭଳିଆ ଭାବରେ ଲୋକମାନେ ହଇରାଣ ହେଉଛନ୍ତି, ଆଗକୁ ଆହୁରି ମଧ୍ୟ ଭିଡ଼ ହେବ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଦୃଷ୍ଟି ରଖିକି ଆପଣ କହୁଛନ୍ତି ରଥଯାତ୍ରା ପୂର୍ବରୁ କିଛି ନହେଲେ ହାଉସ୍ କମିଟି ବୁଲିକି ଆସୁ।
ନାଇଁ, ଦେଖନ୍ତୁ, ହାଉସ୍ କମିଟି ବୁଲିକି ଆସିଗଲେ କ'ଣ ହେବ? ହାଉସ୍ କମିଟି ବୁଲିକି ଆସିକି ଯେଉଁ ଅବ୍ୟବସ୍ଥା ହେଉଛି, ମୁଁ କହୁନି ଯେ ସବୁ ଅବ୍ୟବସ୍ଥା ହେଉଛି, ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଅଛି। ଯାହା ଅବସ୍ଥା ଅଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ଯେଉଁ ଏଇଟା ହେଉଛି ଗୋଟେ କମିଟି, କମିଟି କାହିଁ ଫର୍ମ ହେଇଛି? ଯଦି କମିଟିର କିଛି କାର୍ଯ୍ୟ ନାହିଁ, ତାହେଲେ ହାଉସ୍ କମିଟିକୁ କ୍ୟାନସଲ୍ କରିଦିଅନ୍ତୁ। ଆଉ ଯଦି ତାର କାମ ଅଛି, ତାକୁ ଭାବୁଛନ୍ତି ହାଉସ୍ କମିଟିର କିଛି ଉଦ୍ଦେଶ୍ୟ ଅଛି, ସେଥିପାଇଁ ଗଠନ କରାଯାଇଛି, ତାହେଲେ ସେ ବସିବନି କେମିତି? କମିଟିଟା ଯଦି ନ ବସିବ, ତାହେଲେ ଫର୍ମ ହେଇଛି କାହିଁକି?
ଗୋଟେ କଥା କହନ୍ତି ଯେ ପୁରୀରେ ଯାହା ହୁଏ ମହାପ୍ରଭୁଙ୍କ ଇଚ୍ଛା। ବୋଧେ ଭକ୍ତମାନେ ଯେଉଁ ଏତେ ହଇରାଣ ହେଉଛନ୍ତି, ମହାପ୍ରଭୁ ବୋଧେ ଆପଣଙ୍କୁ ଗୋଟେ ନିର୍ଦ୍ଦେଶ ଦେଲେ, ଏ କଥା ବିଧାନସଭାରେ ପଡ଼ୁ, ସେ କଥାକୁ ଆପଣ ଉଠେଇ
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଏବେ ଯାହା ଟେମ୍ପୁଲ ମ୍ୟାନେଜିଂ କମିଟି ନାହିଁ ଏବଂ ଭିଡ଼ ନିୟନ୍ତ୍ରଣରେ ଟିକେ ଭୁଲଭାଲ ହେଇକି ଚାଲିଛି, ତା ଭିତରେ ସବୁ ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ, କୃପାରୁ, ତାଙ୍କର ଇଚ୍ଛାରୁ ସବୁ କିଛି ହୁଏ। ଏବଂ ନିଶ୍ଚୟ ମନ୍ଦିର କଥା ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ସବୁ ହେଉଛି। କିନ୍ତୁ ତା ଛଡ଼ା ସରକାରଙ୍କର ଯାହା ଗୁରୁତ୍ୱ ଦାୟିତ୍ୱ ରହିଛି, ସରକାରଙ୍କ ଯେଉଁ ଦାୟିତ୍ୱ ଅଛି, କମିଟିର ଯେଉଁ ଦାୟିତ୍ୱ ଅଛି, ମ୍ୟାନେଜିଂ କମିଟିର ଯେଉଁ ଦାୟିତ୍ୱ ଅଛି, ହାଉସ୍ କମିଟିର ଯେଉଁ ଦାୟିତ୍ୱ ଅଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ତ ସେମାନେ ପୂରଣ କରିବେ ନା ନାହିଁ? ନା ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେବା?
ଶୁଣୁଥିଲେ ଯାହା କହୁଥିଲେ ପୁରୀର ବିଧାୟକ ସୁନୀଲ ମହାନ୍ତି ଯେ ସିଂହ ଯେଉଁ ଚାରି ଦ୍ୱାର ଖୋଲା ହେଲା ପରେ ଭକ୍ତମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ଅନ୍ୟପଟେ ସରକାର କିନ୍ତୁ ବାହା ବାହା ନେଉଛନ୍ତି ଚାରିଦ୍ୱାର ଖୋଲି, କିନ୍ତୁ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ପୁରୀ ବାସିନ୍ଦାମାନେ କେମିତି ଭାବରେ ଅନ୍ତତଃ ମାସକୁ ଚାରିଥର ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ତାର ସୁବ୍ୟବସ୍ଥା କରିବା ପାଇଁ ଶୂନ୍ୟକାଳରେ ପୁରୀ ବିଧାୟକ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହାଉସ୍ କମିଟି ପୁରୀ ଗସ୍ତ କରିକି ରଥଯାତ୍ରା ପୂର୍ବରୁ ଏ ସମସ୍ୟାର ସମାଧାନ କରିବା ପାଇଁ ସେ ଦାବି କରିଛନ୍ତି। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।